ଯିବ। ତୋ ପୁଅକୁ ନେଇଯିବ। ସର୍ବପ୍ରଥମେ ମୁଁ କହିବି ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଲୋକମାନଙ୍କର ଏତେ ପ୍ରଶଂସା ଦେଖି ମୁଁ ବହୁତ ଖୁସି। ଆଉ ବୋଉ ବୁଟୁ ଭୂତ ମାନେ ଆମ ଫିଲ୍ମ ଏତେ ପରିମାଣର ଏତେ ସୁନ୍ଦର ରେସ୍ପନ୍ସ ମିଳିବ ବୋଲି ମୁଁ କେବେ ଆଶା କରିନଥିଲି। ଆଉ ଖାସ୍ କରିକି ମୋ ରୋଲ୍କୁ ବହୁତ ପସନ୍ଦ କରିଛନ୍ତି। ଆଉ ମୋତେ ଏତେ ବଢ଼ିଆ ଲାଗୁଛି, ଗୋଟେ ମୋ ଲାଇଫ୍ର ଗୋଟେ ବଡ଼ ବିଗ୍ ଟ୍ୱିଷ୍ଟ ଏଇଟା। ଆଣ୍ଡ ମୁଁ ବହୁତ thank you so much for the ଆମ ବାବୁସାନଙ୍କ ପ୍ରଡକ୍ସନକୁ ଆଉ ବୋଉ ବୁଟୁ ଭୂତ ହୋଲ୍ ଟିମ୍କୁ ବି thank you so much, ଯେଉଁଟାକି ତାଙ୍କର କିଛିଟା ଗାଇଡ଼େନ୍ସ ଯୋଗୁଁ ମୁଁ ଆଜି ଏତେ ବହୁତ କିଛି ନିଜର କଳା ଦେଖେଇ ପାରିଲି ଆଉ ଆପଣମାନଙ୍କ ପାଖକୁ ବି ଆସିପାରିଲି ଆଣ୍ଡ ମନ ପସନ୍ଦ ହେଇପାରିଲି।
ସେଇ ଯୋଉ ଫିଲ୍ମରେ ଆପଣଙ୍କୁ ଭୂତ ଅଭିନୟ ଭୂମିକା କରିବାକୁ ମାନେ କିଏ ଆପଣଙ୍କୁ ପ୍ରବର୍ତ୍ତାଇଥିଲେ?
ଭୂତ ଆକ୍ଚୁଆଲି ତାଙ୍କର ଗୋଟେ ମୋର ଗୋଟେ ପ୍ରତିବାଦର ସର୍ଟ ଫିଲ୍ମ ଥିଲା। ତ ପ୍ରତିବାଦର ସର୍ଟ ଫିଲ୍ମରୁ ମୋତେ ଗୋଟେ ଛୋଟିଆ କ୍ୟାରେକ୍ଟର ମିଳିଥିଲା। ସେଥିରେ ମୁଁ ଛଉ ଆଉ ମାର୍ଶାଲ ଆର୍ଟ ଫର୍ମ ଦେଖେଇଥିଲି। ତ ସେଇଥିରୁ ଆତିଶ ବାବୁଙ୍କ ମାନେ ସ୍ପନ୍ସର ଥିଲେ, ମାନେ ଆମର ପ୍ରଡ୍ୟୁସର ଥିଲେ, ଆଉ ଜିତେନ୍ଦ୍ର ସାର୍ ହେଉଛନ୍ତି ଡିରେକ୍ଟର। ତ ସେଇଟା ଗୋଟେ ଛୋଟିଆ ସର୍ଟ ଫିଲ୍ମ କରିଥିଲି ମୁଁ, ସେଇଟା ତରଙ୍ଗ ଚ୍ୟାନେଲରେ ଟିକେ ରିଲିଜ୍ ହେଇଥିଲା। ତ ତାର ସେଇଠୁ ଦେଖିକି ତାଙ୍କର ଗୋଟେ କ୍ୟାରେକ୍ଟର ଦରକାର ଥିଲା, ଷ୍ଟ୍ରଙ୍ଗ କ୍ୟାରେକ୍ଟର। ତ ରାକେଶ ବାବୁ ଜଣେ ଥିଲେ, ସେ ମୋତେ ଫୋନ୍ କଲେ, କହିଲେ କି ଆମେ ଆପଣଙ୍କ ନମ୍ବର 5 ଦିନ ହେଲାଣି ଖୋଜିଲୁଣୁ, ଆଉ ଏତେ ବଢ଼ିଆ, ଆଉ ଆପଣଙ୍କୁ ଏଇ କ୍ୟାରେକ୍ଟର ଗୋଟେ ଦିଆହେଇଛି, ଆପଣ କରିପାରିବେ ତ? ତ ମୁଁ ଟିକେ ଫାର୍ଷ୍ଟ ଆଗ ପଛ ହେଲି, because of ବାବୁସାନଙ୍କ ପ୍ରଡକ୍ସନ୍, ଏକ ବିଗ୍ ସ୍କ୍ରିନ୍, ଆଉ ମୁଁ ଗୋଟେ କୋରିଓଗ୍ରାଫର, ତ ଏତେ ମାନେ ପ୍ରଫେସନାଲ ୱାଇଜ୍ ମୁଁ ନଥିଲି। ବଟ୍ ମୁଁ ଟିକେ ଆଗ ପଛ ଭାବିଲି। ତ ମୁଁ ଆତିଶ ବାବୁ ଯିଏ, ଯେହେତୁ ସେମାନେ ତାଙ୍କର ଫିଲ୍ମ ଭଉଁରୀ, ଡାଲଚିନି ସବୁ ଅଛି, ତ ତେଣୁ ମୁଁ ସେ ଏକ୍ସପିରିଏନ୍ସ ଲୋକ, ମୁଁ ତାଙ୍କୁ ଟିକେ ପଚାରିଲି। ମୁଁ କହିଲି, ଆତିଶ ବାବୁ, ମୋତେ ଗୋଟେ ଅଫର୍ ଆସିଛି ଆଉ ଏଇଟା ମୋର ମାନେ ଠିକ୍ କରିବା ହେବ କି ନାହିଁ? ନା, ବହୁତ ବଢ଼ିଆ ହେବ, ଆପଣ ବହୁତ ଆଗକୁ ଯିବେ, କାରଣ ଏଇଟା ଗୋଟେ ସବୁଠୁ ବିଗ୍ ପ୍ରଡକ୍ସନ୍ ଆଉ ବହୁତ ମାନେ ହ୍ୟୁଜ୍ ଅଫ୍ ବହୁତ ସୁନ୍ଦର ଲୋକ ଅଛନ୍ତି ସେଠି। ତାପରେ ମୁଁ କହିଲି ନା ହଁ, ଠିକ୍ ଅଛି, ତାହେଲେ ମୁଁ କଲେ ବେଟର୍ ହେବ ନା? ହଁ, ଆପଣ ମାଡ଼ି ଯାଆନ୍ତୁ, ପୁରା ଆଖି ବନ୍ଦ କରିକି ଯାଆନ୍ତୁ। ମୁଁ କହିଲି ଓକେ, ତାହେଲେ ଠିକ୍ ଅଛି। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କରିକି ପଚାରିଲି, ମୁଁ କହିଲି ହଁ, ମୁଁ ଏ ରୋଲ୍ଟି କରିବି।
ଯେତେବେଳେ ଭୂତ ଅଭିନୟ ଫାଷ୍ଟ ମିଳିଲା, ଆପଣଙ୍କୁ ଅକୱାର୍ଡ ଲାଗିଲାନି?
ନାଇଁ, କାରଣ ମୁଁ ଆକ୍ଚୁଆଲି କ୍ରିଏଚର୍ସ ଆଉ ଟିକେ କୋରିଓଗ୍ରାଫି ମୋର ଡିଫରେଣ୍ଟ ଥାଏ, ୟୁନିକ୍ ଥାଏ। ମୁଁ ନାଚକୁ ନେଇକି ବହୁତ ଆନିମଲ୍ର ଡାନ୍ସଟାକୁ ମୁଁ ପରିବେଷଣ କରିଛି। ଇଭେନ୍ ଏଠି ନୁହଁ, ବହୁତ ଜାଗାରେ ଇଣ୍ଟରନ୍ୟାସନାଲ୍ ବି ମୁଁ ଏଇ ରୋଲ୍ ନିଭେଇଛି। ଆଉ ଫାର୍ଷ୍ଟ DID ଏପିସୋଡ଼ରେ ମୁଁ ବି ସେଠିରେ ଗୋଟେ ଆଡମ୍ ଆଣ୍ଡ ଇଭ୍ର ମୁଁ ହେଇଥିଲି। ତ ଏସବୁ ଜିନିଷ ମୋତେ ବହୁତ ପସନ୍ଦ ଲାଗେ ଆଉ ମୋତେ ଲାଗେ କି ମୋତେ ଗୋଟେ କ'ଣ ଗୋଟେ ବାଛିକି ଦେଇଛନ୍ତି, I am the giving the best 100% ମୁଁ ଦେବାକୁ ଚାହେଁ। ତ ସେଇଟା ତ ମୋତେ ଜଣାପଡ଼ିଗଲା ଆପଣମାନଙ୍କର ଭଲ ପାଇବା, ଆପଣଙ୍କ ବହୁତ ଗୁଡ଼ିଏ ମେସେଜେସ୍ ପାଇଛି। ବହୁତ ଖୁସି ଲାଗୁଛି ଏ 2-3 ଦିନ କି ମୋର ଗୋଟେ ବଡ଼ ଲାଇଫ୍ର ଗୋଟେ ଏମିତିଆ ଟ୍ୱିଷ୍ଟ ଆସିଛି କି ଲୋକଙ୍କ ଘରେ ଘରେ ଯାଇକି ମୁଁ ପହଞ୍ଚି ପାରିଲି।
ସେତେବେଳେ ଆପଣଙ୍କୁ ଭାବୁଥିଲେ ଯେ ବୋଉ ବୁଟୁ ଭୂତ ଫିଲ୍ମ ହିଟ୍ ହବ ବୋଲି?
ମୁଁ ଯେତେ ଦୂର ଜାଣିଥିଲି, ତାଙ୍କର ଟେକ୍ନିକାଲ ୱାଇଜ୍ ଦେଖିଥିଲି, କାରଣ ମୁଁ ପୁରୁଣା ସମ୍ପୂର୍ଣ୍ଣ ମାନେ ଟୋଟାଲ ଷ୍ଟୋରିଟା ମୁଁ ଜାଣିନଥିଲି, ମୁଁ ଖାଲି ମୋ କ୍ୟାରେକ୍ଟର ବିଷୟରେ ଜାଣିଥିଲି ଆଉ ସେଇଟା ବୋଧେ ଟପ୍ ସିକ୍ରେଟ୍ ଥିଲା। ତ ମୁଁ ଯେତେବେଳକୁ ତାଙ୍କର ମାନେ କ୍ରାଇଟେରିଆ ଦେଖିଲି, କ୍ରିଏଟିଭିଟି ଦେଖିଲି, ବହୁତ ସୁନ୍ଦର ଲାଗିଲା ମୋତେ। ଯେତେ ଦୂର ଲାଗିଲା କି ମାନେ କିଛିଟା ଆମର ଓଡ଼ିଆ ଫିଲ୍ମ ବହୁତ ଆଗକୁ ମାନେ ବଲିଉଡ଼ ଟାଇପ୍ର ହେଇପାରେ। ଯେମିତି ଟ୍ରେଲର ଦେଖିଲି, ମାଇଣ୍ଡ ବ୍ଲୋଇଂ। ତାପରେ ମୋ କ୍ୟାରେକ୍ଟରଟାକୁ ବି ଟିକେ ବହୁତ ଭଲ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ଆଉ ମୋତେ ବହୁତ ଖୁସି, ଏମିତି ଛୋଟ କ୍ୟାରେକ୍ଟର କିଏ କାହାକୁ ଏତେ ଇମ୍ପୋର୍ଟାନ୍ସ ଦେଇଛନ୍ତି ମାନେ, କିନ୍ତୁ ଏଇ ଫିଲ୍ମରେ ମାନେ ମୋତେ ହିଁ ଟିକେ ଦେଇଛନ୍ତି। ତ ମୋତେ ବହୁତ ବଢ଼ିଆ ଲାଗିଲା କି ମୋର ଗୋଟେ ଛୋଟିଆ ସର୍ଟ ବି ରଖିଛନ୍ତି ଟ୍ରେଲରରେ। ତ ମୁଁ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ମୋର ବଲିଉଡ଼ର ଯେତିକି ବନ୍ଧୁମାନେ ଅଛନ୍ତି ତାଙ୍କୁ ମୁଁ ସେୟାର କଲି। ସେ ହଠାତ୍ ମୋତେ ଆସି ଏଭ୍ରି ୱାନ୍ is ସକ୍ଡ କି ମନ୍ଦାକିନୀ ତ ଜଣେ କୋରିଓଗ୍ରାଫର, ସିଏ ଆକ୍ଟିଂ ଲାଇନ୍ରେ କେମିତି ଗଲେ? ଆଉ ମୋର ଯିଏ ଯେତିକ ସବୁ ଓଡ଼ିଶାର ବନ୍ଧୁ ଅଛନ୍ତି, ସେମାନେ ବି ସକ୍ଡ କି ମନ୍ଦାକିନୀ ବି ଆକ୍ଟିଂ କରିପାରେ। ତ ମୁଁ ଯେତେବେଳକୁ ଟେରେନ୍ସ ସାର୍ ଆଣ୍ଡ ରେମୋ ସାର୍, ଗୀତା ମାଙ୍କୁ ପଠେଇଲି, ସେ ଏତେ ବଢ଼ିଆ ଫିଡ଼ବ୍ୟାକ୍ ଦେଲେ, କହିଲେ, "ମନ୍ଦାକିନୀ, you are great job, ତମେ ଏତେ ବଢ଼ିଆ ଆକ୍ଟିଂ କରିବାର ବି ଆମେ ଜାଣିନଥିଲୁ ଆଉ ଏଇ ଟ୍ରେଲରଟା ଏକଦମ ମାଇଣ୍ଡ ବ୍ଲୋଇଂ ହେଇଛି, ମାନେ କିଏ ସେ କରିଛି?" ବହୁତ ପ୍ରଶଂସା କଲେ। ମୁଁ କହିଲି ଆମର ଅଲିଉଡ଼ର ବାବୁସାନ ଷ୍ଟାର, ଯିଏ ସୁପରଷ୍ଟାର, ଆଉ ତାଙ୍କର ପ୍ରଡକ୍ସନର ଏଇଟା ବୋଉ ବୁଟୁ ଭୂତ। ତ
ବାବୁସାନ ସହିତ ଯେତେବେଳେ ଆକ୍ଟିଂ କରିବାକୁ ଆପଣଙ୍କୁ ସୁଯୋଗ ମିଳିଲା, କେମିତି ଫିଲ୍ ହେଇଥିଲା?
ବହୁତ ବଢ଼ିଆ, କାରଣ ମୁଁ ତ ସବୁବେଳେ ଟିଭିରେ ଦେଖେ, ଲାଇଭଲି କେବେ ମୁଁ ଦେଖିନି। ସେଇଟା ଯେତେବେଳକୁ ହଠାତ୍ ଆସିଲା, ମୋତେ ଗୋଟେ ଖନକା ଲାଗିଲା, ମୁଁ ସେଇ ପରିମାଣରେ ତାଙ୍କୁ ମାନେ ବାଦ ଦେଇପାରିବି କି ସେ ଆକ୍ଟିଂଟା ଯେଉଁ ଟ୍ରଷ୍ଟଟା ମୋ ଉପରେ ରଖିଛନ୍ତି, ମୁଁ ସେଇଟା ଟିକେ କନଫ୍ୟୁଜ୍ ଥିଲି। ଯେତେବେଳେ ମୁଁ ସେଠି ଗଲି, ଗୋଟେ ରେସ୍ପନ୍ସ ବହୁତ ପଜିଟିଭ୍ ଭାଇବ୍ସ ମିଳିଲା କି ମୁଁ ଗୋଟେ ଲାଇକ୍ ଏ ଷ୍ଟାର୍, କି ମୋତେ ବହୁତ ରେସ୍ପେକ୍ଟ ମିଳିଛି ମନ୍ଦାକିନୀ ଜି ଆଉ ଏତେ ସୁନ୍ଦର ମାନେ ଅପରାଜିତା ମ୍ୟାମ୍ଠୁ ଭଲ ପାଇବା। ତ ମୁଁ ଦେଖିଲି କି ମୋତେ ଯେଉଁ ଭରସା କରିକି ସମସ୍ତେ ଅନେଇଛନ୍ତି କି ମ୍ୟାଡ଼ାମ୍ ବହୁତ ଭଲ କରିବେ, ତ ମୁଁ ତାଙ୍କର ଯେଉଁ ଆଶାଟା କେବେ ଭାଙ୍ଗିବାକୁ ଚାହିଁବିନି। ତେଣୁ ମୁଁ ମୋର ବେଷ୍ଟ ଦେଇଛି ଆଉ ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କ ଟିମ୍ରେ କାମ କରିକି।
ବାବୁସାନ ଆଉ ଅପରାଜିତା ଗୀତ ଗାଇଛନ୍ତି।
ହଁ।
ତାଙ୍କ ଗୀତ ଗାଇବାଟା ଭଲ ଲାଗିଲା ନା ଆପଣ ଆକ୍ଟିଂ ବେଶୀ ଭଲ ଲାଗିଲା?
ଗୀତ ଗାଇବା ମୁଁ ତ ଯେତେ ଦୂର କହିବି, ଅପରାଜିତା ଏଇ ଟୋଟାଲ ଫିଲ୍ମରେ ଅପରାଜିତା ମ୍ୟାମ୍ଙ୍କ ଭଳିଆ ନ୍ୟାଚୁରାଲ ଆକ୍ଟିଂ କେହି କରିପାରିବେନି। ବହୁତ ସୁନ୍ଦର ହେଇଛି ଆଉ ତାଙ୍କୁ ତ ମୁଁ ଖୁଣି ପାରିବିନି କେବେ, କାରଣ ସେ ହିଁ ବେଷ୍ଟ ଆଉ ସେ ହିଁ ବହୁତ ବଢ଼ିଆ କରିଛନ୍ତି।
ଯେତେବେଳେ ଏ ଫିଲ୍ମ ଉପରେ ଆପଣଙ୍କର ଅନୁଭୂତି ତ ବହୁତ ଆସିଗଲାଣି, ବହୁତ ଲୋକ ଆପଣଙ୍କୁ ମଧ୍ୟ ପଚାରୁଛନ୍ତି, ଯେତେବେଳେ ଭୂତ ଭୂମିକାରେ ଆକ୍ଟିଂ କରୁଥିଲେ ଆପଣଙ୍କୁ ଭୟ ଆସୁନଥିଲା?
ଜମା ମୁଁ, କାରଣ ମୁଁ ମାନେ ମୋର ଗୋଟେ ଯେଉଁ କ୍ୟାରେକ୍ଟର ଅଛି, ମୋତେ ଡରେଇବାକୁ ଭଲ ଲାଗେ। ତ ମୁଁ ଲାଗେ କି ମୁଁ ଯେଉଁ ମୋତେ ଯେଉଁ କ୍ୟାରେକ୍ଟରଟା ଦେଇଛନ୍ତି ଆଉ ମୁଁ ସେ ଏତେ ମାନେ ଏତେ ନ୍ୟାଚୁରାଲ କରିବାର ଅଛି, ଯେଉଁଟାକି ମାନେ ଏକ୍ଜାକ୍ଟ ମାନେ ସତରେ ଭୂତ ଆସିଲା ଭଳିଆ ସେଇଭଳିଆ ଫିଲ୍ଟା। ତ ମୁଁ ଭାବେ କି ମୋ କ୍ୟାରେକ୍ଟର ଭିତରେ ମୁଁ ବହୁତ ପଶିଯାଏ, ତେଣୁ ଡର ତ ଆଉ ନାହିଁ, ବିଲକୁଲ ନାହିଁ। Because ମୁଁ ଯେତେବେଳକୁ DID ଆଉ ସମସ୍ତଙ୍କ ସାଙ୍ଗରେ ବସା ଉଠା, ଦେନ୍ କମଲା ହାସନଙ୍କ ସହିତ ପିକ୍ଚର କରିସାରିଛି, ତ ସେ ଜିନିଷ ଯେତେବେଳକୁ ଏକ୍ସପିରିଏନ୍ସ ଆଜି ଏଇ ଜାଗାରେ ବହୁତ କାମରେ ଲାଗିଲା।
କମଲା ହାସନ, ବାବୁସାନ କିଏ ବେଷ୍ଟ?
କମଲା ହାସନ ତାଙ୍କ ଜାଗାରେ, ବାବୁସାନ ଆମ ମାଟି, ଓଡ଼ିଶାର ମାଟି, ସୁପରଷ୍ଟାର। ତାଙ୍କ ସହିତ ଗୋଟେ ଅପନାପନ ଅଛି କି ଆମ ଓଡ଼ିଶା ମାଟିର ହିରୋ। ତେଣୁ ଆମକୁ ମୋର ତ ବାବୁସାନକୁ ବହୁତ ଭଲ ଲାଗିଲା।
ଭୂତ ଫିଲ୍ମର ଗୋଟେ ଡାଇଲଗ କୁହନ୍ତୁ ଆପଣଙ୍କର ଭଲ।
ମୋର ଭୂତର ଡାଇଲଗ ଗୋଟେ ହେଉଛି ନେଇଯିବ, ସେଇଟା ବହୁତ ଲୋକପ୍ରିୟ ହେଇସାରିଛି। ନେଇଯିବ। ଆଉ ଗୋଟେ ଥିଲା ଜିଭ ଟେକିକି ତୋ ପୁଅକୁ ନେଇଯିବ, ତ ମୋର ଅଲରେଡ଼ି ଜିଭ କଟି ଯାଇଛି। ତୋ ପୁଅକୁ ନେଇଯିବ। ତ ଏଇଟା ଗୋଟେ ଥିଲା। ତ ଏଇଟା ବହୁତ ଭାଇବ୍ରେଟ୍ ଲାଷ୍ଟ ଥିଲା, ତ ମୋତେ ଗୋଟେ ଭାଇବ୍ରେଟ୍ କରିବାର ଥିଲା, ମାନେ ଭେରିଏସନ୍ସ ଆଣିବାର ଥିଲା, and I did it. And ମୋର କେତେ ଦୂର ମାନେ କାମଟା କେମିତି ହେଇଛି, ସେଇଟା ଆପଣଙ୍କର ଭଲ ପାଇବା ଆଉ ମେସେଜେସରୁ ମୋତେ ଜଣା ପଡ଼ିଗଲା।
ବଲିଉଡ ହଉ କି ହଲିଉଡ ହଉ, ବଲିଉଡରେ ଆଗରୁ ଭୂତ ଉପରେ ବହୁତ ଫିଲ୍ମ ଆସୁଥିଲା, ହଲିଉଡରେ ବହୁତ ଆସୁଥିଲା, ତାକୁ ଟକ୍କର ଦେଲା ଭଳି ଓଡ଼ିଆରେ ଆସୁଛି?
ଆଜ୍ଞା। ଏକ୍ଜାକ୍ଟଲି, ମାନେ ବଲିଉଡ଼କୁ ଟକ୍କର ଦେଲା ଭଳିଆ ଆସିଛି। ଆଣ୍ଡ ଆଟଲିଷ୍ଟ ମାନେ ଓଡ଼ିଆର ଯେଉଁ ଫିଲ୍ମ ଏତେ ଡେଭଲପ୍ ହେଇଛି, sound designing, technically and camera angle ଆଉ ଏଡ଼ିଟ୍ ପାର୍ଟଟା ବହୁତ ବଢ଼ିଆ ହେଇଛି। ସିନେମାଟୋଗ୍ରାଫରର ବହୁତ କରାମତି ଅଛି, ବହୁତ ସୁନ୍ଦର ଲାଗିଛି। ଆଉ ସେଇ ଫିଲ୍ମଟା ବି ମ୍ୟାଚଅପ୍ କରିପାରିବ ବଲିଉଡ଼କୁ ଟେକ୍କର, କାରଣ ଆମର ଏଇଥିରେ ବାବୁସାନଜୀ କହୁଛନ୍ତି କି ସେ ତାଙ୍କ ଫିଲ୍ମରେ ମାନେ ଆମ ଓଡ଼ିଆ ଚଳଚ୍ଚିତ୍ର ବି କମ୍ ନୁହଁ। ଆଉ ଏଇଟା ବି ନିଶ୍ଚୟ ମୁଁ ୱିଶ୍ କରିବି, ଆପଣମାନେ ବି ଯାଆନ୍ତୁ, ବୋଉ ବୁଟୁ ଭୂତ ଦେଖନ୍ତୁ ପିକ୍ଚର, ଆଉ ସମସ୍ତଙ୍କର ଭଲ ପାଇବା ଦିଅନ୍ତୁ, ଯେଉଁଟାକି ଏତେ ଭଲ ପାଇବା ପରିମାଣରେ ଯାଏ କି ଇଣ୍ଡିଆରେ ପାନ୍ ଇଣ୍ଡିଆକୁ ଯାଇପାରେ।
ଯଦି ଆପଣଙ୍କର ବୋଉ ବୁଟୁ ଭୂତ ଫିଲ୍ମ ସହିତ ଯଦି କମ୍ପେୟାର କରିବା, 7 କୋଟି ଟଙ୍କା କ୍ରସ୍ କରିସାରିଛି 7 ଦିନରେ, କ'ଣ କହିବେ ଏତେ ବଡ଼ ସଫଳତା?
ଆଜ୍ଞା। ହଁ। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। 7 କୋଟି ନୁହଁ, ଏଇ 10 କୋଟି ଆଗକୁ ଯିବା ଦରକାର, କାରଣ ଓଡ଼ିଆ ପିକ୍ଚର ଆଗ ଥିଲା କି ଆମେ ଓଡ଼ିଆ ପିକ୍ଚର କହିଲେ କେତେ ଲୋକ ଘରୁ ବାହାରୁ ନଥିଲେ, ବଟ୍ ଏଇ ପିକ୍ଚର ଏମିତି କରାମତି ଦେଖେଇଛି, ସମସ୍ତେ ଘରୁ ବାହାରି ହାଉସଫୁଲ୍ ଟିକେଟ୍।
ଯଦି ଆପଣଙ୍କ ଯଦି କୁହାଯାଏ ଯେ ଓଡ଼ିଆ ଫିଲ୍ମରେ ଆପଣ ବାବୁସାନଙ୍କ ସହିତ ଆକ୍ଟିଂ କରିଛନ୍ତି ତାଙ୍କ ଫିଲ୍ମରେ, ଆଉ କାହା ସହିତ ଆପଣଙ୍କର ମନ୍ଦାକିନୀଙ୍କର ସ୍ପେଶାଲ ଇଚ୍ଛା ଅଛି?
ମନ୍ଦାକିନୀଙ୍କର ତ ମାନେ ମୁଁ ଆକ୍ଚୁଆଲି ଗୋଟେ ଏମିତି କ୍ୟାରେକ୍ଟର କି ମୋତେ ମୁଁ ମୋ କ୍ୟାରେକ୍ଟର ଉପରେ ବହୁତ ପସନ୍ଦ ଲାଗେ କି ମୋତେ ଯେଉଁ କ୍ୟାରେକ୍ଟର ଦେଇଛନ୍ତି, କିନ୍ତୁ ଯଦି ଥାଏ ମୌକା ମିଳେ ସମସ୍ତଙ୍କ ସାଙ୍ଗରେ କାମ କରିବା, ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିବି।
ତଥାପି କୋଉ କୋଉ ହିରୋଙ୍କ ସହିତ ଆକ୍ଟିଂ କରିବାକୁ ଇଚ୍ଛା?
ଅନୁଭବ ତାଙ୍କ ସହିତ, କାରଣ ମୋତେ ଲାଗେ କି ମୁଁ ବି ଗୋଟେ ସେମିତି ଅଲଗା କିଛି ମୋତେ ଗୋଟେ କ୍ୟାରେକ୍ଟର ଦିଆଯାଉ, ଯେଉଁଟାକି ମୁଁ ବି ପ୍ରୁଭ୍ କରିକି ଦେଖେଇ ପାରିବି।
ଓଡ଼ିଶାରେ ଆଗାମୀ ଦିନରେ କିଏ ବଡ଼ ଷ୍ଟାର ହେଇକି ବାହାରିବ ବୋଲି ଭାବୁଛନ୍ତି ଆଉ?
ବାବୁସାନଜୀ।
ବାବୁସାନ।
ଆଜ୍ଞା।
ଫିଲ୍ମରେ ଆପଣ ଦର୍ଶକ ପାଇଁ ଶେଷ ବାକ୍ୟ।
ଫିଲ୍ମ ପାଇଁ ମୁଁ କହିବି କି ଛୋଟ ହଉ କି ବଡ଼ କ୍ୟାରେକ୍ଟର ହଉ, ଆପଣଙ୍କ 100% ନାହିଁ, 200% ଦିଅନ୍ତୁ। ସେଥିରେ ଭାବନ୍ତୁନି କି ମୋର ଗୋଟେ ଛୋଟିଆ କ୍ୟାରେକ୍ଟର କି ବଡ଼ କ୍ୟାରେକ୍ଟର। ଆଉ ସେଇ କ୍ୟାରେକ୍ଟର ଯଦି ଆପଣ ଏତେ ମାନେ ନିଜର ମନ ଦେଇକି ଆପଣ କରିପାରିବେ, ନିଶ୍ଚୟ ନା ନିଶ୍ଚୟ ବହୁତ ଜିନିଷ, ବହୁତ ଲୋକଙ୍କର ଭଲ ପାଇବା ଆପଣଙ୍କ ପାଖରେ ରହିବ ଆଉ ଦିନେ ଦିନେ ଆପଣ ବହୁତ ବିଗ୍ ସେଲିବ୍ରିଟି ଆଉ ସକ୍ସେସ୍ ଆଗକୁ ଯାଇପାରିବେ। ତେଣୁ ଏଇଟା ପୁରା ବିଲକୁଲ ମନେ ରଖନ୍ତୁ, କାମ କାମ, କର୍ମ ହିଁ ଭଗବାନ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.